ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କ ଘରେ ଭିଜିଲାନ୍ସ ଟିମ୍ କରିଛି ରେଡ୍। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରେ କାର୍ଯ୍ୟରତ ଅଧିକାରୀ ସଂଗ୍ରାମ କେଶରୀ ଜେନା ଏତେ ଶୀଘ୍ର କିପରି ହେଲେ ଏତେ ସମ୍ପତ୍ତିର ଅଧିକାରୀ, ତାହାର ଖୋଳତାଡ଼ କରିଛି ଭିଜିଲାନ୍ସ। ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ଚାରୋଟି ସ୍ଥାନରେ ହୋଇଥିଲା ଚଢ଼ାଉ। ଏହି ଚଢ଼ାଉରେ ସାମିଲ ଥିଲେ ଭିଜିଲାନ୍ସର 3 ଡିଏସ୍ପି, 10 ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ବୃନ୍ଦ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ଥିବା ଜେନା କଲୋନୀ, ଟାଙ୍ଗୀ ଥାନା ଅଧୀନ ହରିପୁର ଗ୍ରାମରେ ଥିବା ବିଲ୍ଡିଂ, ବାଲୁଗାଁରେ ଥିବା ଚୁଡ଼ା ମିଲ୍ ପାଖ ସମ୍ପର୍କୀୟଙ୍କ ଘର ଏବଂ ଛୋଟ ରାୟପୁର ଶାସନ ଗ୍ରାମରେ ଥିବା ପ୍ଲଟ୍ ସମ୍ପର୍କରେ ତଥ୍ୟ ନେଉଛି ଭିଜିଲାନ୍ସ ଟିମ୍। ସଂଗ୍ରାମ କେଶରୀ ଜେନା ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠରେ ଥିଲେ ପୂର୍ବତନ ଶିକ୍ଷକ, ପରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ତହସିଲଦାର, ଆଉ ଏବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରେ କାର୍ଯ୍ୟରତ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ଭିଜିଲାନ୍ସ ଟିମ୍ ବହୁ ସରକାରୀ ନଥିପତ୍ର, ଜାଗାର କାଗଜପତ୍ର, ସୁନା ଅଳଙ୍କାର, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଜବତ କରିଛି। ଭିଜିଲାନ୍ସ ପକ୍ଷରୁ ଠାବ ହୋଇଥିବା ବାବୁଙ୍କର ଦୁଇଟି ବହୁତଳ ପ୍ରାସାଦ ଘରର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 36 ଲକ୍ଷ ଟଙ୍କା ହୋଇଥିବା ବେଳେ ପାଞ୍ଚଟି ପ୍ଲଟ୍ ଭିତରୁ ଗୋଟେ ପ୍ଲଟ୍ ବେନାମୀ ରହିଛି। ଏହା ସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ପୋଷ୍ଟାଲରେ 21,46,000 ଟଙ୍କା ଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ। Bureau report, Kalinga Today.